54 କୋଟି ଭଣ୍ଡାର, 56 କୋଟି ଭଣ୍ଡାର ନାହିଁ ସେମାନଙ୍କ ପାଇଁ। 56 କୋଟି ଭଣ୍ଡାର ଥିଲେ ଏଇ କେହି କାହାକୁ ମାନନ୍ତେନି, କେହି କାହାକୁ ମାନେ ଇଏ କରନ୍ତି, ଭକ୍ତିଭାବ କରନ୍ତିନି, ଦେବତା ବୋଲି କିଛି ମାନନ୍ତେନି। ଆପଣଙ୍କର ମୋର ବି ସବୁ ମହାପ୍ରସାଦ ହେଇଗଲା, ଏ କଙ୍କଡ଼ା କୁଆଡ଼େ ଗଲା? କଙ୍କଡ଼ା ଆଉ ନା। ଭାବର ଭକ୍ତିରେ ଯେ ତାଙ୍କୁ ଡାକେ ତାକୁ ସେ ପ୍ରସନ୍ନ ହେଇଯାଆନ୍ତି। କଳିରେ କେବଳ ପାପି ଆସିବେ, ଖାଲି ଲୋଭ ମୋହ ମାୟାରେ ଖାଲି ମିଶିବେ, ସେଟା ଆଉ କିଛି ଶୁଣିବେନି, ପୁରାଣ ପଦ୍ଧତି ଜାଣିବେନି। ମାନେ ଭାଗବତ କ'ଣ, ରାମାୟଣ କ'ଣ, ମହାଭାରତ କ'ଣ, ଏଟା ମା ଶୁଣିବେନି। ଆଉ ଭଲ ଲୋକ ଯିଏ ଏ ବିଷୟରେ ତାଙ୍କ ଆଲୋଚନା କଲା ବେଳକୁ ତାକୁ ପାଗଳ ବାଇଆ, ଏ ତୁ ଯା।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ଅଚ୍ୟୁତ ଅନନ୍ତ।
ଆପଣଙ୍କ ନାଁ ଅଚ୍ୟୁତ ଅନନ୍ତ।
ଆଜ୍ଞା।
ଟାଇଟେଲ?
ଦାସ।
ଦାସ।
ଆଜ୍ଞା।
ଆପଣଙ୍କ ଘର?
କଟକ ଜିଲ୍ଲାରେ ଘର ସମ୍ପୂର୍ଣ୍ଣ କହିପାରିବିନି କେଉଁ ସ୍ଥାନରେ ଜନ୍ମ। 10 ବର୍ଷ ବୟସରୁ ମୁଁ ଏ ଲାଇନରେ ପଶିଯାଇଛି।
10 ବର୍ଷ ବୟସ?
ହଁ, କୁଆଡ଼େ କୁଆଡ଼େ ଯାଉଛୁ, ଅଯୋଧ୍ୟା, କାଶୀ, ବୃନ୍ଦାବନ ଘୁମିଛି, ଆଉ ବିଧାନଗର ଆସିଛି ଆଉ।
ଆଚ୍ଛା, ଦେଖନ୍ତୁ, ଆଜି କି ବର୍ତ୍ତମାନ ସମୟରେ ଲୋକମାନେ ମାଳିକାକୁ ବେଶୀ ଦେଖୁଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ମାଳିକା ବି ସେଇ ଜିନିଷ, ଆଧ୍ୟାତ୍ମିକ ଜିନିଷ।
ଆଜ୍ଞା।
ଆଉ ଭାଗବତ, ତତ୍ତ୍ୱ, ପୁରାଣ ଏ ବି ସେଇ ଆଧ୍ୟାତ୍ମିକ ଜିନିଷ।
ଆଜ୍ଞା।
ଆଧ୍ୟାତ୍ମିକ ଜିନିଷ ହିଁ ମଣିଷର ଚିନ୍ତା ଚେତନାକୁ ବଢ଼ାଇଥାଏ।
ଆଜ୍ଞା।
ଆମକୁ ସତ୍ ପଥରେ ଚଲାଇଥାଏ। ମାଳିକା ବି ସେଇ ଜିନିଷ।
ଆଜ୍ଞା।
ସଚେତନ କରାଏ ଯେ ଅନ୍ୟାୟ କରିବନି, ଅନୀତି କରିବନି, ଦୁର୍ନୀତି କରିବନି।
ହଁ।
କିନ୍ତୁ ଲୋକମାନେ ତାକୁ ଦେଖିବାକୁ ଭଲ ପାଉଛନ୍ତି। କିନ୍ତୁ ଗୋଟେ କଥା ହଉଛି, ଆମର କହିବା କଥା ହଉଛି, ମାଳିକା ବି ଦେଖ, ଭାଗବତ ଦେଖ, ତତ୍ତ୍ୱ ଦେଖ, ରାମାୟଣ, ମହାଭାରତ, ସବୁଥିରେ ଜ୍ଞାନ କିଛି ଦେଖ। ଜ୍ଞାନର ପରିପ୍ରକାଶ ହେଲେ ତୁମର ଭିତରର ଚେତନା ଜାଗ୍ରତ ହବ।
ଆଜ୍ଞା।
ଚେତନା ଜାଗ୍ରତ ହେଲେ ତୁମେ ଜାଣିପାରିବ ଜିନିଷ ଉଚିତ କୋଉଟା, ଅନୁଚିତ କୋଉଟା। ଏମିତିକି ତୁମ ଚେତନା ଜାଗ୍ରତ ହେଲେ ତୁମେ ଜାଣିପାରିବ ତୁମ ପ୍ରତି କ'ଣ ହବ, ତୁମର ଆଗାମୀ ଭବିଷ୍ୟତ କ'ଣ ହବ, ତୁମେ ନିଜେ ଜାଣିପାରିବ। କୋଉ ବାବା ପାଖକୁ ଯିବାକୁ ଆବଶ୍ୟକ ନା ନାହିଁ। ତେଣୁ କ'ଣ କହିବେ ଏଇ ଯୋଉ ଆଜି ଏର ପବିତ୍ର ଦିନରେ ଆଜି କ'ଣ କହିବେ ଭାଗବତ ବିଷୟରେ? କ'ଣ କହିବେ ଭାଗବତ କ'ଣ ଶିକ୍ଷା ଦିଏ ଆମକୁ? ଭାଗବତର ମାନେ କ'ଣ?
କହୁଛି, ଆମର ପଞ୍ଚଭୂତରେ ପ୍ରାଣ ପ୍ରତିଷ୍ଠା। 56 କୋଟି ଯେଉଁ ଜୀବଜନ୍ତୁ କହୁଛନ୍ତି, କିନ୍ତୁ 56 କୋଟି ଜୀବଜନ୍ତୁ ନାହାନ୍ତି। 56 ପ୍ରକାର ଜୀବଜନ୍ତୁ, ସେ ପ୍ରତ୍ୟେକରୁ କୋଟିଏ କୋଟିଏ ହେଇକିନା 56 କୋଟି ହେଇଛି। ଆମର ସବୁ କଥାରେ କହିବାର ବହି ବହୁତ ଭୁଲ ଭଟକା ରହୁଛି, କାହିଁକିନା ପୂର୍ବରୁ ସେମାନେ ଶୁଣି ଆସିଛନ୍ତି 56 କୋଟି। ଆରେ 56 କୋଟି ତ 56 ପ୍ରକାର ଜୀବଜନ୍ତୁ କୋଟିଏ କୋଟିଏ ଯେଉଁ ସେମାନେ ହେଇଛନ୍ତି, କୋଟିଏ କୋଟି ହେଲା 56 କୋଟି। ଭାରତବର୍ଷର ଆଜି ଲୋକ ସଂଖ୍ୟା କାହିଁକି 130 କୋଟି ହେଲାଣି, 140 କୋଟି ହେଲାଣି, ସେଇ ଲୋକ ନା ଆଉ। କିନ୍ତୁ ଜୀବଜନ୍ତୁଙ୍କର 56 କୋଟି ପ୍ରକାର କହିଲେ 56 ପ୍ରକାର ଜୀବଜନ୍ତୁ ପ୍ରତ୍ୟେକରୁ କୋଟିଏ କୋଟିଏ ଜନ୍ମ ନେଇଛନ୍ତି। 54 କୋଟି ଭଣ୍ଡାର, 56 କୋଟି ଭଣ୍ଡାର ନାହିଁ ସେମାନଙ୍କ ପାଇଁ। 56 କୋଟି ଭଣ୍ଡାର ଥିଲେ ଏଇ କେହି କାହାକୁ ମାନନ୍ତେନି, କେହି କାହାକୁ ମାନେ ଇଏ କରନ୍ତି, ଭକ୍ତିଭାବ କରନ୍ତିନି, ଦେବତା ବୋଲି କିଛି ମାନନ୍ତେନି, କାହିଁକିନା ଖାଇ ପିଇ ସେ ଆନନ୍ଦରେ ରହୁଛନ୍ତି ନା। ତେଣୁ ପ୍ରଭୁ ସାରେ ନିର୍ଦ୍ଦେଶ କଲେ ନା 2 କୋଟି ମୁଁ କାଟିବି, 4 କୋଟି ଦେବି, ତାରି ଯେଉଁ ଅଭାବ ଅନଟନ ରହିବ, ଅଭାବ ଅନଟନ ନ ରହିଲେ ମୋତେ ଲୋକ ଡାକିପାରିବନି, ଝଗଡ଼ା ହେବନି, ଅଶାନ୍ତି ହେବନି।
ଡାକିବନି, ଝଗଡ଼ା ହବନି,
ତାହେଲେ ମୁଁ କ'ଣ କରିବି? ପେଟ ପୁରା ଖାଇ ପିଇ ଗଣେଶ ଭଳିଆ ବଳିଲେ, ହଁ, ଆରାମ ରହିଲେ ସେ କାହିଁ ମୋତେ ପଚାରିବେ?
ସୁଖ ଶାନ୍ତିରେ ରହିଲେ ଆଉ ପଚାରିବେ।
ହେ କିଏ ଜଗନ୍ନାଥ କିଏ? କିନ୍ତୁ ଜଗନ୍ନାଥଙ୍କ ବିଷୟରେ କେହି ଜାଣିନାହାନ୍ତି ବି ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି। ଏଇଟା ସତ୍ୟ ସିଦ୍ଧ କଥା। 2 କୋଟି 4 କୋଟି ଅଭାବ କରିଦେଲେ, କାରଣ ଟଣା ଓଟରା ହେବେ ନା ନାହିଁ କି? ଅଷ୍ଟାଦଶ ପୁରାଣ ଲେଖିଲେ ବ୍ୟାସ, ବ୍ରାହ୍ମଣ ସନ୍ତାନ ନା, ସେ ଲେଖିଗଲେ କେଉଁଥିରେ ନା ଇଏ କରିକିରି ସଂସ୍କୃତରେ। ସଂସ୍କୃତ ବୁଝିପାରିବେନି, କିଏ ବୁଝିବ ସଂସ୍କୃତ କଥା? ସେ ତ ଉତ୍ତରପ୍ରଦେଶ ଲୋକ, ତାଙ୍କ କଥା କିଏ ବୁଝିବ? କିନ୍ତୁ କେମିତି ଏଇଟାକୁ ସେ କରିଥିଲେ କେତେ 14 ଅକ୍ଷର, ବ୍ୟାସ ସଂସ୍କୃତ ନେଇଥିଲେ 14 ଅକ୍ଷର। 14 ଅକ୍ଷର କେହି ବୁଝିପାରିବନି। କିନ୍ତୁ ଓଡ଼ିଶାର ଯିଏ ବ୍ୟାସ, ଯାହାକୁ ବର୍ତ୍ତମାନ ଜଗନ୍ନାଥ ଦାସ କହୁଛି, ଆମ ଓଡ଼ିଶାର ଦାସ ନା ଆଉ, ସେ ବ୍ରାହ୍ମଣ ସନ୍ତାନ, ବିବାହ କରିନାହାନ୍ତି, ବିପ୍ର ଥିଲେ। ମାଆଙ୍କୁ ଦୈନିକ ଭାଗବତ ଶୁଣାନ୍ତି।
କହିଲେ, ଆରେ ଜଗନ୍ନାଥ। ନା ମା, ତୁ ଯେଉଁ ମୋତେ ଶୁଣଉଛୁ ତେଣୁ ଏତେ ଲମ୍ବାଟା ମୁଁ ବୁଝିପାରୁନି। ନା କ'ଣ? ନା ନାଇଁ ବାବା, ମୁଁ ବୁଝିପାରୁନି, ତୁ କ'ଣ ଲମ୍ବେଇକିରି କହୁଛୁ, ମୁଁ କିଛି ବୁଝିପାରୁନି। ନା ସେ କ'ଣ କରିବି? ନା ମୁଁ ଯେମିତି ଶୁଣିପାରିବି, ଓଡ଼ିଆରେ ହେଇଥିବ, ମୁଁ ଭଲ ଭାବରେ କର୍ଣ୍ଣପାତ କରିବି। ଭାଗବତ ମୋର ତ ଶୁଣିବାର ବିଧି। ପ୍ରଭୁ କ'ଣ କରିବେ? ଜଗନ୍ନାଥ ସେ ତ ଅଛନ୍ତି ପୁରୀରେ। ଡାକିଲେ, ତାରି ସେବା କରନ୍ତି, ମା ପୁଅ ସେବା ବି କରନ୍ତି। ସେ ଜଗନ୍ନାଥ ମନ୍ଦିରକୁ ଦୈନିକ ଆସନ୍ତି। କହିଲେ, ପ୍ରଭୁ ରାତିରେ ସ୍ୱପ୍ନ ହେଲା, କ'ଣ କରିବି? ମୁଁ ତ ଭାଗବତ ମୋ ମା ବୁଝିପାରୁନି, 14 ଅକ୍ଷର ହେଇଗଲା, କ'ଣ କରିବି? ଇଏ କହିଲେ, ଆଚ୍ଛା ହଉ ହଉ, ମା ବୁଝିପାରୁନି ତ, ଜଗନ୍ନାଥ ସ୍ୱପ୍ନ ହେଇଗଲେ। କହିଲେ ଠିକ୍ ଅଛି, ମା ବୁଝିବ, ମୁଁ ନବାକ୍ଷର କରିଦେବି। ନବସ୍କନ୍ଦ କହୁଛନ୍ତି, ଦଶମ ସ୍କନ୍ଦ, ଏକାଦଶ ସ୍କନ୍ଦ, 12 ସ୍କନ୍ଦ, 13 ସ୍କନ୍ଦ ନାହାନ୍ତି, ମୁଁ ନବାକ୍ଷର କରିଦେବି। ନା ପ୍ରଭୁ କେଉଁଠି କରିବେ, କ'ଣ କରିବେ? ନା ମୁଁ ତ ନିର୍ଦ୍ଦେଶ ଦେବି, ମୋହନୀ ଦାସ ଅଛି ଜଣେ ଚାଷୀ, ଏଇ କିଛି ପୁରୀର କିଛି ଦୂର ଅଛି, ତୁ ସେଇଠିକି ଏ ଭାଗବତକୁ ନେଇଯିବୁ, ଯେ ଯାହା ଲେଖିଛୁ ଏଇଠି ନେଇଯିବୁ, ସେଇଠି ମୋହନୀ ଦାସ ପୂରଣ କରିଦେବ। ଜଗନ୍ନାଥ କହିଲେ, ମୋହନୀ ଦାସ ପୂରଣ କର କୃଷକ? ନା ନା, କୃଷକ ପାଖକୁ ନେବି ଯେମିତି ମନେ ସନ୍ଦେହ ରଖିଲେ, କୃଷକ ତାର ଖାଦ୍ୟପେୟ ସବୁ ଅଲଗା ଥିବ, କଙ୍କଡ଼ା ମାଛ ଆଡ଼ୁ ସାଡ଼ୁ ଖାଉଥିବ, ମୁଁ ତ ହେଉଛି ମହାପ୍ରସାଦ ବାଲା, କ'ଣ କରିବି, ମାରା ତ ହେବ। ନାଇଁ, ଜଗନ୍ନାଥ ଫୋର୍ସଲି ଫେରେ କହିଲେ, ନାଇଁ ନାଇଁ, ତୁ ନେ, ସେଇଠି ସେ ନବାକ୍ଷର ଇଏ କରିବ, ସେ 5 ଘର କାଟିବ, ନେଇଯା, ସେ ପୂରଣ କରିଦେବ। ସେ କେମିତି କରିବ, କ'ଣ କରିବ, ତୁ ସେ ଜାଣିବାର କ'ଣ ଅଛି। ରାତି ପାହିଲା, ପ୍ରଭୁ ଏହା କହୁଛନ୍ତି, ମୁଁ ଯିବି ଆଉ। ତାପରେ ଆସିଲେ, ପଚାରି ପଚାରି ଆସିଲେ, ପଚାରିଲେ, କହିଲେ ଘରେ କିଏ ଅଛନ୍ତି କି? ତାଙ୍କର ଯିଏ ଘରଣୀ ଆସିଲେ, କହିଲେ ହଁ ହଁ, କାହାକୁ ଖୋଜୁଛନ୍ତି? ନା ମୋହନୀ ଦାସ ଘର କି? ନା ଏଇ ଘର ପରା। ନା ମୁଁ ଆସିଛି ପୁରୀରୁ, ମୁଁ ମୋହନ ଦାସକୁ ଦେଖା କରିବି। ନା ସେ ତ ହଳ ନେଇଯାଇଛନ୍ତି। ହଳୁ ଆସନ୍ତୁ ଆସନ୍ତୁ, ଆପଣ ବିଶ୍ରାମ ନିଅନ୍ତୁ, ମୁଁ ଆପଣଙ୍କୁ ଦେଇଦେଉଛି ବସିବା ପାଇଁ ଜଳଯୋଗ ଟିକେ ଦେଇଦେଉଛି, ଜଳପାଣି। ଆପଣ ତ ଇଏ କରିପାରିବେନି ଯେହେତୁ ବ୍ରାହ୍ମଣ ଲୋକ, ବସନ୍ତୁ, ଆମେ ତ କୃଷି ଲୋକ ନା। ଆଚ୍ଛା ହଉ, ବସିଲେ। ମୋହନ ଦାସ ଆସିଲେ। ମୋହନ ଦାସ କହିଲେ, ଆରେ ତା ପୂର୍ବରୁ ଜଗନ୍ନାଥ ଦାସ ଦେଖା ହେଇନାହାନ୍ତି, ଘରେ ବସେଇଛନ୍ତି, ବାରଣ୍ଡାରେ ବସେଇ ନାହିଁ, ଘରେ ବସେଇଛନ୍ତି। ପଚାରିଲେ, ଆରେ କିଏ ଅତିଥି ଆସୁଛନ୍ତି କି? ନା ହଁ, ଅତିଥି ଜଣେ ଆସୁଛନ୍ତି ପୁରୀରୁ। ନା ପୁରୀରୁ ଆସୁଛନ୍ତି, କ'ଣ ପାଇଁ ଆସିଛନ୍ତି? ନା ମୁଁ କହିପାରିବିନି, ତାଙ୍କୁ ଆସନ ଦେଇ ସେ ବସିଛନ୍ତି ସେପଟରେ। ମୋହନ ଦାସ ଗଲେ, ସେ ନମସ୍କାର ହେଲେ। ଜଗନ୍ନାଥ ଦାସ ଚମକି ପଡ଼ିଲେ, କହିଲେ ଆଜ୍ଞା ହଁ, ମୁଁ ଜଗନ୍ନାଥ ଦାସ ଆସିଛି ପୁରୀରୁ। କ'ଣ କାମ ଆଜ୍ଞା? ନା କାମ ଅଛି କହିବି। ନା ଆଚ୍ଛା ଆଚ୍ଛା, ବସନ୍ତୁ, ମୁଁ ସ୍ନାନ ଫାନ ସାରିଦିଏ। ସ୍ନାନ ସାରିବାକୁ ଗଲେ, ସ୍ନାନ ସାରି ଆସିଲେ, କଙ୍କଡ଼ା ଆଣିଛନ୍ତି। କଙ୍କଡ଼ା ସେଠୁ କ'ଣ କଲେ ନା ତରକାରୀ କହିଲେ, ଆସୁଛନ୍ତି ତ ଭଲ ଟିକେ ଖାଦ୍ୟ ତାଙ୍କୁ ଦେବା। ହଁ, ଖାଦ୍ୟ ଖାଇବା ପୂର୍ବରୁ କ'ଣ ମୁଁ ଟିକେ ମୋର ଅଭିପ୍ରାୟ ଅଛି। ନା କ'ଣ କହୁନାହାନ୍ତି? ନା ଏଇ ଯେଉଁ ବହିଟି ଆଣିଛି ତାର କିଛି ଅଂଶ ପୂରଣ ହେବ, ମାନେ ସର୍ଟ କରାଯିବ, 14ଟା ଅକ୍ଷର ହେଇଯାଇ ତ ନବାକ୍ଷର ହେବ। ନା ହଉ ହଉ କରିଦେବା। କେଉଁଠି ରଖିବି କ'ଣ? ନା ହେ ଚୁଲି ମୁଣ୍ଡ ନାହିଁ, ସେ ଚୁଲି ମୁଣ୍ଡ ପାଖରେ ରଖିଦିଅ, ଆସ ସେଇଠି ରଖିଦିଅ, ଖାଦ୍ୟ ଖାଇସାରିବା ଆପଣ ବସିବେ, ମୁଁ ନବାକ୍ଷର କରିଦେବି। ଗଲେ ଚୁଲା ପାଖକୁ ଗଲାବେଳକୁ ସର୍ପ ପଳେଇ ଆସିଲେ। କହିଲେ ଦାସେ? ନା ଆଜ୍ଞା। ନା ମୁଁ ଯାଇପାରିବିନି ସେଠି। ନା କ'ଣ? ନା ସର୍ପ ଆସିଲାଣି। ନା ଭୟ କଲେ କି? ନା ଭୟ କରିବିନି, ସର୍ପ ମୁଁ ଆଉ ଯିବିନି। ନା ନା ନା, ଏଥର ଯାଆନ୍ତୁ, ମୁଁ କହୁଛି ଏଥର ଯାଆନ୍ତୁ, ସର୍ପ ନଥିବ ସେଠି। ଗଲେ ଦେଖିଲା ବେଳକୁ ସର୍ପ ନାହିଁ, ରଖିଦେଲେ। କହିଲେ ହଉ ଦାସେ, ଇଏ ରହିଗଲା, ହଁ ହେଲା, ହଉ ପାଣି ପବନ, ଏ ପାଣି ପତ୍ର ଦିଅ। ତାଙ୍କ ଘରେ କହିଲେ, ପାଣି ପତ୍ର ଦେଇଦେଲେ, ଅନ୍ନ ବାଢ଼ିଦେଲେ, ଅରୁଆ ଅନ୍ନ, ଅରୁଆ ଅନ୍ନ ନା ଉଷୁନା ଅନ୍ନ।
ଠିକ୍ ହେଇଗଲା, ଲୁଣ ପାଣି ସବୁ ଦେଇଦେଲେ। କଙ୍କଡ଼ା ତରକାରୀ ଧରିକି ଯେତେବେଳେ ଆଇଲେ, କହିଲା ଜଗନ୍ନାଥ କହିଲେ, ନା ମୁଁ ତ ଆକୁ ଖାଇବି ନା। ନା ଆଉ ନା ମୋ ପଇସା ମାରା ହେବ, ମୁଁ ପୁରୀର ଜଗନ୍ନାଥଙ୍କର ସେବକ, ତାଙ୍କର ସେବା କରେ, ଆଉ ମା ପୁଅ ଆମେ ଅଛୁ, ତାଙ୍କରି ପ୍ରସାଦ ଆସିଲେ ମୁଁ ଖାଇବି, ମୁଁ ପଇସା ମାରା ମୁଁ ଖାଇବି। ନା ନା ନା, ଦେଖନ୍ତୁ ଆପଣ ଖାଆନ୍ତୁ, କିଛି ଭାବନ୍ତୁନି, ଆଉ ଆମେ କିଛି କରିନୁ, ଆପଣଙ୍କୁ ଆଉ ଅତିଥି କ'ଣ ଇଏ ରଖିଦେବା ନା ଉପାସ ରହିବେ ନାଇଁ। ଜଗନ୍ନାଥ ଦାସ କ'ଣ କଲେ, ପ୍ରାର୍ଥନା କଲେ, ଆଖି ବୁଜି କହିଲେ 5 ମିନିଟ୍ ସମୟ ଦିଅ। ସମୟ ଦିଆହେଲା। କହିଲେ ହଉ ଆପଣ ପ୍ରାର୍ଥନା କରନ୍ତୁ। ଆଖି ସମୟ ଦେଲେ, ସମୟ କଲେ ଇଏ କରିକିରି ଆଖି ଖୋଲିକିରି ଚାହିଁଲା ବେଳକୁ ମହାପ୍ରସାଦ। ମୋହନ ଦାସ ଆରେ ଏସବୁ ତୁ ଆପଣଙ୍କର ମୋର ବି ସବୁ ମହାପ୍ରସାଦ ହେଇଗଲା, ଏ କଙ୍କଡ଼ା କୁଆଡ଼େ ଗଲା? କଙ୍କଡ଼ା ଆଉ ନା। ଭାବର ଭକ୍ତିରେ ଯେ ତାଙ୍କୁ ଡାକେ ତାକୁ ସେ ପ୍ରସନ୍ନ ହେଇଯାଆନ୍ତି। ସେ ତ ଅଭଡ଼ା ଖାଇବା ଲୋକ, ଆଉ ତାକୁ ଏଟା ଦେଲେ କେଉଁଠି ହେବ, ସିଏ ବି ପବିତ୍ର ହେଇଗଲା। ଯେଉଁ ମୋହନ ଦାସ ବି ପବିତ୍ର ହେଇଗଲା, କାହିଁକିନା ସବୁଦିନ କଙ୍କଡ଼ା ମଡ଼ା ଖାଇ ମାଛ ଫାଛ ଖାଇକି ତାର କାୟା କ'ଣ ଥିଲା ଭଲ, ଅଳିଆ ଅରା ହେଇଯାଇଥିଲା, ଅଳିଆ ପବିତ୍ର ହେଇଗଲା। ଧନ୍ୟ ଧନ୍ୟ ତୁମେ। ହଉ ବହି ଥୋଇ ଦେଇଛି ନା? ହଁ ମୁଁ ଥୋଇଦେଇ, ଆଉ ଟିକେ ଅପେକ୍ଷା କରନ୍ତୁ। ଗଲା, କହିଲେ ରେଷ୍ଟ ନେଇଯାଆନ୍ତୁ, ମୁଁ ବ୍ୟବସ୍ଥା କରି ଦେଇଦେଉଛି। ସେ କ'ଣ କଲେ ନା ଠିକ୍ ଇଏ ନିଦ ଯାଇଛନ୍ତି, ବିଶ୍ରାମ ଦେଲେ ତ, କହିଲେ ଠିକ୍ ମୁଁ ଆପଣଙ୍କୁ ଡାକିଦେବି, ଟିକେ ବିଶ୍ରାମ ହେଇଯାଆନ୍ତୁ, ଟିକେ ଶୋଇଯାଆନ୍ତୁ। ଜଗନ୍ନାଥ ଦାସ କହିଲେ ହଉ ହଉ ମୁଁ ଟିକେ ରେଷ୍ଟ ନେଇ ଖାଇ ସାରିଲେ ନା ମୋର ଏଇଟା ପୁରାଣ କଲେ ମୁଁ ଫେର ପଳେଇବି ନା। ନା ହଁ ଯିବେ, କିଛି ନାହିଁ ଅସୁବିଧା। ଆଉ କ'ଣ କଲେ ନା ସେ ଯେଉଁ 14 ଅକ୍ଷର 5 ଅକ୍ଷର କଟିଯାଇଛି, ସାଢ଼େ ନିର୍ଦ୍ଦେଶ ଆସିଛି, ସିଏ ସାଢ଼େ କାଟି ଦେଇଛି, ଖାଲି ନା କ'ଣ ମୋହନ ଦାସ କଥାକୁ ରକ୍ଷା କରିବା ପାଇଁ ଯାଇଛନ୍ତି। ମୋ ବହିଟା କରେକ୍ସନ୍ ହେଇଗଲା ନା? ହଁ ହଁ ଆପଣଙ୍କର ହେଇଗଲା। ଜଗନ୍ନାଥ ଦେଖିଲେ ଆଉ ଆରେ 14 ଅକ୍ଷର ହେଇଥିଲା, ହଁ ନବାକ୍ଷର ଠିକ୍ ହେଇଗଲା। ଏଥର ତ ମୁଁ ମାଆକୁ ଭଲ ଭାବରେ ସଂସ୍କୃତ ଗୁଡ଼ାକ ଓଡ଼ିଆ କରିଦେବି, ଦେଖିଲେ ସେ ବୁଝିବ ଆଉ କ'ଣ। ଫେରିଲେ ଜଗନ୍ନାଥ ପାଖରେ ପ୍ରାର୍ଥନା କଲେ, କହିଲେ ପ୍ରଭୁ ତୁମ ଦୟା ଅସୀମ ଅମୃତ, ସେ ମୋହନ ଦାସ ଧନ୍ୟବାଦ, ତୁମର ଅସୀମ ଦୟା ଥିଲା ଠାକୁରଙ୍କର, ତୁମେ ଆଜି ମହାପ୍ରସାଦ ଖାଇଲ, ଆଜିଠାରୁ ଆଉ ସେ ଆଡ଼କୁ ସେ ଜିନିଷ ପ୍ରତି ଆଶା କରିବ ନାହିଁ, ଅମିଷ ଉପରେ ପବିତ୍ର ହେଇଗଲା ତୁମର, ଏ ଅଳିଆ ଗୁଡ଼ା ପେଟରେ ଥିଲା ତୁମର ଧୌତ ହେଇଗଲା। ହଁ, ତେଣୁ ସଦା ସର୍ବଦା ତାଙ୍କୁ ଟିକେ ଭକ୍ତି କରିବ। ସ୍ୱାମୀ ସ୍ତ୍ରୀ ଉଭୟ, ପିଲା ଛୁଆ ନଥିଲେ, କହିଲେ ଦେଖ ପିଲା ଛୁଆ ତ ନମା ନାହିଁ, ତୁମେ ତାର ଲୟ ରହିବ, ଗୋଟାଏ ଲୟ ହଜାରେ ବାଙ୍କ ପଡ଼ିବ, ଗୋଟାଏ ସିଧା ଯାଉ ଯାଉ ଛକି ପଡ଼ିଯିବ, କୁଆଡ଼େ ଯିବ ଫେରେ ଭୁଲିଯିବ, ରାଜସିକ ତାମସିକ ଆସିଗଲା, ସାତ୍ୱିକ ଭାବ ରହିବ। ତୁମେ ପବିତ୍ର ହେଇଗଲ, ତୁମ ଆତ୍ମା ବି ପବିତ୍ର ହେଇଗଲା, ତୁମେ ଏଥର କର୍ତ୍ତବ୍ୟ ପଥରେ ହେଳା ହେବନି। ସେଇଦିନ ଠାରୁ ମୋହନ ଦାସ ତାର ସିଏ କ'ଣ କଲା ନା ସେଇ ନୀତି ନିୟମରେ ଚାଲିଲା, ତା ଘର ଉଜ୍ଜଳ ହେଇ ଉଠିଲା, ତାପରେ ତାର ଏକ ସନ୍ତାନ ଜନ୍ମ ହେଲା, ସେ ବି ସେଇ ଭାଗବତ ପ୍ରେମୀ ହୋଇଗଲା। ସେବେଠାରୁ କ'ଣ ହେଲା ନା ଜଗନ୍ନାଥ କ'ଣ କରିବେ, ପୁରୀରେ ରହିଲେ ମାଙ୍କ ଶୁଣୁଥାନ୍ତି, ମା ଦେଖିଲେ ବୁଢ଼ୀ ହେଇଗଲାଣି, ମା ମନେ ଭାବନ୍ତି କିରେ ୟାକୁ ତ ବିବାହ କରେଇଲିନି, ଏ ତ ବିବାହ କଲାନି, କ'ଣ କରିବି। ବହୁତ ଲୋକଙ୍କୁ ତା ମା ବି କହିଛି ପୁରୀରେ, ନାହିଁ କଲେ, କହିଲେ ଆମେ ତ ଯୋଗାଯୋଗ କରୁଛୁ, ସେ ନାହିଁ କରୁଛି, ମା ଆମେ କ'ଣ କହିବୁ। ବ୍ରାହ୍ମଣ ସମାଜ କହିଲେ ଏ ବ୍ରାହ୍ମଣ ଘର ନା, ନା ନାଇଁ ସେ ମନା କରୁଛି, କହିଲେ ବିପ୍ର ହେଇକି ରହିବି, ସେ ଆଉ ଜିଜ ହେବନି। ନା ମୁଁ କ'ଣ କରିବି, ମୋର ବୟସ ହେଇଗଲାଣି, ତାହେଲେ ମୋର ସେବା କିଏ କରିବ, କ'ଣ କରିବ। ସେଇଠୁ ଥରେ ଡାକିକି କହିଲେ, କହିଲେ ଆରେ ବାବା ମୋ ଦେହ ବୟସ ହେଇଗଲାଣି, ମୋ ଜ୍ୱର ସର୍ଦ କାଶ ଏମିତି ହେଲାଣି, ତୋତେ ଅସୁବିଧା, ମୋର ସେବା କିଏ କରିବ, ହାଁ ତୁ କେମିତି ଚଳିବୁ? ନା ମା ମୁଁ ତୁମ ସେବା କରିବି, କିଛି ଅସୁବିଧା ହେବନି, ମୁଁ ସୁବିଧା ସବୁ କରିଦେବି, ମୁଁ ମୋର ଭାଗବତ ଉପରେ ସଦାବେଳେ ମୁଁ ଆଖିଟା ରହିଲା, ମୁଁ ଠାକୁରଙ୍କୁ ଛାଡ଼ିକିରି ଇଏ କରିପାରିବିନି, ତୁମ ସେବା କରିବି। କିଛି ଦିନ ପରେ ମା କ'ଣ କଲେ, ଜ୍ୱରରେ ପଡ଼ିଗଲେ। କିଛି ଦୂରରେ ତାଙ୍କ ଗାଁ ତ ଖବର ଆସିଲା, କିରେ ଜଗନ୍ନାଥ ତୋ ମା ପୁରା ପଡ଼ିଛି ଜ୍ୱରରେ, ତୁ ପୁରୀରେ କ'ଣ ଇଏ କରି କରୁଛୁ, ଆରେ ତାଙ୍କ ସେବା ଟିକେ କରିବୁ ଚାଲେ। ମୁଁ କେତେବେଳେ ଯିବି କ'ଣ କରିବି, ଏ ତ ଜଗନ୍ନାଥ ଇଏରୁ ମୁଁ ଯାଇପାରିବିନି। ନା ନଗଲେ ମା ପୁରା ନା ସେ ସେଇ ତୋରି ଚିନ୍ତାରେ ସେ ଅସୁସ୍ଥ ହେଇକି ବେମାର ପଡ଼ିଗଲା। ତ ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ମୁଁ ଯିବି। ଠାକୁରଙ୍କୁ କହିଲେ, ସ୍ୱପ୍ନ ହେଲା। ଜଗନ୍ନାଥ କହିଲେ, ଆରେ ମାର ସେବା ତୁ କାଳେ କାଳେ ସୁଝି ପାରିନି କି ସୁଝି ପାରିବୁନି, ଏବେ ତ ସମୟ ଅଛି, ତୁ ମାର ସେବା କରିବାକୁ ଯା, କାଲି ସକାଳୁ ତୁ ଯିବୁ, ଆଜି ରାତିଟା ତୁ ଏଠି ବିଶ୍ରାମ ନେଇ ଖବର ପାଇଗଲୁ, ମାଆକୁ ହେଳା କରିବୁନି। ସେ ଗଲେ, ରାତି ପାଇଲା, ଗଲାବେଳକୁ ମା ପଡ଼ିଛନ୍ତି ଅସୁସ୍ଥ ହେଇକି। ମାର ସେବା ଶୁଶ୍ରୂଷା କଲେ କିଛି ଦିନ ପାଇଁ। ଜଗନ୍ନାଥ ନିର୍ଦ୍ଦେଶ ଦେଲେ, ତୁ କିଛି ଦିନ ପାଇଁ ସେଠି ତାଙ୍କର ସେବା କରିବୁ, ମୋର ବିଷୟରେ ତୁ ସେଇଠି ମୋତେ ବି ପ୍ରଣାମ ଦେଲେ, ସେଇଠି ମୋତେ ବି ଆଲୋଚନା କଲେ, ତୋ ପାଖରେ ଅବଢ଼ା ବି ପହଞ୍ଚି ଯାଇଥିବ ଏଇ ପୁରୀରୁ। ନା ନା ହଁ, ଆରେ ମୁଁ ଯାହା କହୁଛି, ତୁ ଅବଢ଼ା ଖାଉ ତ ଅବଢ଼ା ଦେଉନି, ମା ପୁଅ ପାଇଁ ପହଞ୍ଚି ଯାଇଥିବ। ତ ଖାଇଲା ପରେ ତାପରେ ବୁଢ଼ୀ କିଛି ଦିନ ପରେ ଏକ୍ସପାର୍ଟ କରିଗଲା। ଗଲା ଏମିତି ସେଠୁ କ'ଣ କରିବେ ଜଗନ୍ନାଥ, ବହୁତ ଦୁଃଖ ଅନୁଭବ କଲେ। ଫେର ତାପର ପଡ଼ିଶା ସାହି ପଡ଼ିଶା ଇତ୍ୟାଦି ବ୍ରାହ୍ମଣ ସମାଜ ସମୂହ ଆସି ତାର ସେବା ସଂସ୍କାର କରିଦେଲେ, ସରିଗଲା। ଫେର ସେ ଜଗନ୍ନାଥ କ'ଣ କଲେ ନା ସମସ୍ତ ସରିଲା ପରେ ପୁଣି ସେ ପୁରୀ ଧାମକୁ ପଳେଇ ଆସିଲେ। ପଳେଇ ସେଇଠି ଭାଗବତ ଶୁଣିଲେ, ଯେଉଁ ନୃସିଂହ ବଟ ବୃକ୍ଷଟି ଅଛି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ପ୍ରଥମ ସେ ସେଇଠି ଲେଖିଲେ। ଆଗେ ଯିବେ ପୁରୀ ମନ୍ଦିର ଯାଉଛନ୍ତି, ଦକ୍ଷିଣ ସାଇଡ଼ ମୁକ୍ତିମଣ୍ଡପ ଯେଉଁଟା ଅଛି ସେଇଠି ଅଛି ବଟବୃକ୍ଷ ଦେଖାଏ ନୃସିଂହ ଅବତାର। ହଁ, କଳ୍ପବଟ ନୃସିଂହ ଅବତାରରେ ସେ ସେଇଠି ଆଙ୍କିତ ହେଇଛି, ସେଇ ଜାଗାରେ ସେ ଭାଗବତ କରୁଛନ୍ତି। ଭାଗବତ ଚାରିଟା ଅକ୍ଷର, ଜଗନ୍ନାଥ ଚାରିଟା ଅକ୍ଷର ନା ନାଇଁ, ରାମ କୃଷ୍ଣ ଚାରିଟା ଅକ୍ଷର, ରାଧା କୃଷ୍ଣ ଚାରିଟା ଅକ୍ଷର, ସୀତା ରାମ ଚାରିଟା ଅକ୍ଷର, ପ୍ରତ୍ୟେକ ମାନ ଅଛି। ଗ ବ ତ ଭରେ ଭାବିବ, ସର୍ଟରେ କହିଛି, ଆଉ ତାର ଜ୍ଞାନ ଅଛି। ଭାବିବ, ଭଗବାନ ବୁଝେଇବ, ଭାବିବ ବୁଝେଇବ, ଭାବ ଆସିବ।
ଭାବ ଆସିବ।
ଭା ଗରେ ହେଉଛି ଜ୍ଞାନ, ତମର ଯେଉଁ ଏଇଟା ଅଛି ତୁମେ ତା ଦେହରେ ଖେଳେଇବ। ଭାଗ ବ ତ ବରେ ବଖାଣିବ, ଜ୍ଞାନ ଆସିଲେ ତୁମେ ବଖାଣିବ ନା। ଆଉ ନ ମୋର ଚେତନା ଶକ୍ତି ନ ଆଇଲେ ମୁଁ କ'ଣ କହିପାରିବି ପଦେ? ନା କେହି କହିପାରିଲା ନା କହିପାରିବ? ଜ୍ଞାନ ଆସିବ, ବଖାଣିଲ, ଲୋକ ପାଞ୍ଚ ଜଣ ଶୁଣିଲେ, ଜାଣିଲେ, ଆପଣ ଏଇ କହିଲେ, ମୁଁ କହୁଛି, ସେ କହୁଛି, ସେ କୁଆଡ଼େ ଆସିବ ସେ? ତରେ ତତ୍ତ୍ୱ, ଭାଗବତ ତତ୍ତ୍ୱ, ତତ୍ତ୍ୱ ମାନେ ତତ୍ତ୍ୱ ଜ୍ଞାନ। ତତ୍ତ୍ୱ ଗୋଟା ଗୋଟା ତାର ଅକ୍ଷର ମାନେ ଅଛି। ଜଗନ୍ନାଥ କ'ଣ, ହେ ରାମ କୃଷ୍ଣ କ'ଣ, ହେ ବଳରାମ ରାମ କ'ଣ, ତାର ସବୁ ଗୋଟେ ଗୋଟେ ଅକ୍ଷର ମାନେ ଅଛି। ଅଶୋକ ମାଳିକା ଅବା ପଞ୍ଚସଖା ମାଳିକା ଯେଉଁଟା ଅଛି ଆମର, ପାଞ୍ଚ ସ୍ଥାନ ଲେଖିଛନ୍ତି, ଆଡ଼ିଆସ ଲେଖିଛନ୍ତି, ସେ ସବୁ ସ୍ଥାନ ମୁଁ ଯାଇଛି। କିନ୍ତୁ ଆ ଦେହରେ କେତେକ ଏ ଯେଉଁ ପ୍ରବଚକ ଦେଉଛନ୍ତି, ପଇସା ଦରକାର, କମର୍ସ ଲାଇନ୍ ବର୍ତ୍ତମାନ ହେଇଗଲା, ତାର କିଛି ଫଲ୍ସ ଜିନିଷଟା ପୁରେଇ ଦେଉଛନ୍ତି, ଟ୍ରୁଟା ଆସୁନି। ମୁଁ ବହୁତ ଜାଗା ଷ୍ଟଡି କରିସାରିଲିଣି, ବହୁତ ଜାଗାରେ ଭଜନ କରୁଛନ୍ତି, ଭଜନ ବି ଦେଖନ୍ତୁ ଅଲଗା ହେଇଗଲାଣି। କଳିରେ କେବଳ ପାପି ଆସିବେ, ଖାଲି ଲୋଭ ମୋହ ମାୟାରେ ଖାଲି ମିଶିବେ, ସେଟା ଆଉ କିଛି ଶୁଣିବେନି, ପୁରା ପଦ୍ଧତି ଜାଣିବେନି। ମାନେ ଭାଗବତ କ'ଣ, ରାମାୟଣ କ'ଣ, ମହାଭାରତ କ'ଣ, ଏଟା ମା ଶୁଣିବେନି। ଆଉ ଭଲ ଲୋକ ଯିଏ ଏ ବିଷୟରେ ତାଙ୍କ ଆଲୋଚନା କଲାବେଳକୁ ତାକୁ ପାଗଳ ବାଇଆ। ନା ଏଇ ଯେଉଁ କଳିଯୁଗଟା, ଏଇଟା କେହି କାହାକୁ ମାନୁନାହାନ୍ତି, କେହି କାହାକୁ ମାନିବେ ନାହିଁ। କି ଭାଗବତ, କି ରାମାୟଣ, କି ଠାକୁର, କେଉଁଠି ସେ ଅଛି, ତା ରୂପ କ'ଣ, ରଙ୍ଗ କ'ଣ, ରସ କ'ଣ, ବା ଅବାନ୍ତର ପ୍ରଶ୍ନ ବି ଆସୁଛି। ବର୍ତ୍ତମାନ ଲୋକଙ୍କର ଅବସ୍ଥା ସବୁ ଅଲଗା ହେଇଗଲାଣି। ତେଣୁ ଭାଗବତ ପ୍ରତି ଚୁହା ଚୁଟିଲାଣି, ରାମାୟଣ ପ୍ରତି ସୁଆସ ଉଠିଲାଣି, ଶୁଣିବା ପାଇଁ ଚାହୁଁନାହାନ୍ତି। ଏଇ ଯେଉଁ ମେଲୋଡ଼ି ହେଉଛି, ଅନ୍ୟାନ୍ୟ ଇତ୍ୟାଦି, ସେଠି ହଜାର ହଜାର ଲୋକ ଯାଉଛନ୍ତି। କିନ୍ତୁ ଗୋଟିଏ ପାଲା ହେଉ କିମ୍ବା ଗୋଟେ ଦାସକାଠିଆ ହେଉ, ଯେଉଁଟା ଭଲ କଥାଟା ଜାଣିବେ, ଏ ଯେଉଁ ଅଳିଆଟା ଧୁଆ ହେବ, ସେ ଅଳିଆକୁ କେହି ଧୋଉନାହାନ୍ତି। ତେଣୁ ସେଇଥିରେ ମାନି ରହିଛନ୍ତି, ସେଇଥିରେ ମାନି ରହିଥିଲେ ସେଇଥିରେ ସେ ଫେର ଧ୍ୱଂସ।